ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଯୋଗୀଡିହ ଗାଁରେ ପଶିଲେ ହାତୀପଲ। ଆଜି ସକାଳୁ ଏକ 25 ଟିକିଆ ହାତୀପଲ ଯୋଗୀଡିହ ଗାଁରେ ଭିତରେ ପଶି ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର କୌଣସି କର୍ମଚାରୀ ଏଯାଏଁ ଗାଁରେ ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହାତୀପଲ ଭିତରେ ଗୋଟିଏ ଦନ୍ତା ହାତୀ ବି ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆ ନ ଗଲେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହ ଗ୍ରାମବାସୀଙ୍କ କଚ୍ଚା ଘର ଭାଙ୍ଗିବାର ଭୟ ବି ରହିଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, 25 ଟିକିଆ ହାତୀପଲ ଯୋଗୀଡିହ ଗାଁ ଭିତରେ ପଶି ଉତ୍ପାତ କରୁଛନ୍ତି, ବନ ବିଭାଗ ଏଯାଏଁ ପହଞ୍ଚି ନାହିଁ, ଲୋକମାନଙ୍କର କଣ କହିବା କଥା?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଯୋଉ ରହିଛି ପଶ୍ଚିମାଞ୍ଚଳ ରେଞ୍ଜ ରହିଛି, ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କୋଟଗରା ପଞ୍ଚାୟତର ଯୋଗୀଡିହ ଗାଁର ଦୃଶ୍ୟ ଯାହା ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ। ସେଠି ଆଜି ସକାଳୁ ସକାଳୁ ଏକ 25 ଟିକିଆ ହାତୀ ପଲ ପଶିଛନ୍ତି। କେବଳ ପଶି ନାହାନ୍ତି, ବରଂ ସେଠି ଯୋଉ ସବୁ ଚାଷୀ ମାନେ ରହିଛନ୍ତି, ଯେହେତୁ ସେଇଟା ଚାଷ ପ୍ରବଣ ଏରିଆ ରହିଛି ଯୋଗୀଡିହି ଗ୍ରାମ, ଅଧିକାଂଶ ଲୋକ ସେଠି ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବ୍ୟାପକ ଧାନ ଫସଲ ମଧ୍ୟ ଅଛି, ଯାହା ହାତୀପଲ ମଧ୍ୟ ନଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଗ୍ରାମବାସୀ ମାନେ ହାତୀପଲ ପଶିବାର ଦେଖିଥିଲେ ଏବଂ ତୁରନ୍ତ ବନ ବିଭାଗର ଯୋଉ ପଶ୍ଚିମାଞ୍ଚଳ ରେଞ୍ଜ ରହିଛି କାମାକ୍ଷାନଗର, ସେଠି ମଧ୍ୟ ଖବର କରାଯାଇଛି। କିନ୍ତୁ ଖବର କରିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦେଢ ଘଣ୍ଟାରୁ 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କୌଣସି ବନ ବିଭାଗର କର୍ମଚାରୀ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଯେ ଯଦି ତୁରନ୍ତ ବନ ବିଭାଗ ଟିମ୍ ଯଦି ସେଠି ନ ପହଞ୍ଚେ ଏବଂ ହାତୀକୁ ଘଉଡେଇବା ଦିଗରେ କାମ ନ କରେ, ତେବେ ନିହାତି ଭାବରେ ଯୋଉ ରହିଛି ଧାନ ଫସଲ ରହିଛି ତାହା ଯେତିକି ନଷ୍ଟ ହୋଇଛି ଆହୁରି ମଧ୍ୟ ନଷ୍ଟ ହେବାର ଗୋଟେ ପ୍ରକାର ରହିଛି ଆଶା ରହି ଆଶଙ୍କା ଭିତରେ ରହିଛନ୍ତି ଚାଷୀମାନେ। ଏବଂ କେବଳ ସେତିକି ନୁହେଁ, ଯଦି ଦେଖିବା ଯେହେତୁ ଯୋଗୀଡିହ ଗ୍ରାମରେ ରହିଛି ଅଧିକାଂଶ କଚ୍ଚା ଘର ବି ରହିଛି, କଚ୍ଚା ଘର ବି ଭାଙ୍ଗିବାର ସମ୍ଭାବନା ଅଛି ଏବଂ ଲୋକମାନଙ୍କର ବ୍ୟାପକ ଧନ ଜୀବନ ମୋଟାମୋଟି ଭାବରେ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତ ୟାକୁ ନଜରରେ ରଖି ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଯେହେତୁ ନ ପହଞ୍ଚିଛି, ଅସନ୍ତୋଷ ବି ବଢିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ଯେହେତୁ ଗୋଟେ କି ଦୁଇଟି ନୁହନ୍ତି, ଏକା ସାଙ୍ଗରେ 25 ଟିକିଆ ହାତୀ ପଲ ଅଛନ୍ତି ଏବଂ ତା ଭିତରେ ଦନ୍ତା ହାତୀ ମଧ୍ୟ ରହିଛନ୍ତି। ତ ନିହାତି ଭାବରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟ ବି ରହିଛି ଏବଂ ଧନ ଜୀବନ ହାନି ହେବାର ବର୍ତ୍ତମାନ ଗୋଟେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବନ ବିଭାଗ ତୁରନ୍ତ ଯଦି ସେଠି ନ ପହଞ୍ଚେ, ତେବେ ନିହାତି ଭାବରେ ବଡ ଧରଣର କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ସତୀ।
ଆଶିଷ, ବନ ବିଭାଗକୁ ଏନେଇ ଖବର ଦିଆଯାଇଛି, ତା ସତ୍ତ୍ୱେ ବି ବନ ବିଭାଗ ଆସିପାରି ନାହିଁ, ଏନେଇ କଣ ସ୍ପଷ୍ଟୀକରଣ ଆସୁଛି ବିଭାଗ ତରଫରୁ?
ନିହାତି ଭାବରେ ଦେଖନ୍ତୁ, ଯାହା ଗ୍ରାମବାସୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ଗ୍ରାମବାସୀଙ୍କ କହିବା କଥା ଥିଲା ଯେ ସେମାନେ ଦେଢ ଘଣ୍ଟାରୁ 2 ଘଣ୍ଟା ହେଲାଣି ସେମାନେ ଯୋଗାଯୋଗ କରିଛନ୍ତି, କିନ୍ତୁ ଯୋଗାଯୋଗ କରିବା ସତ୍ତ୍ୱେ କୌଣସି କର୍ମଚାରୀ ପହଞ୍ଚୁ ନାହାନ୍ତି ଏବଂ କେବଳ ପହଞ୍ଚିବାର ପ୍ରତିଶ୍ରୁତି ଦଉଛନ୍ତି ସେଠାରେ ଗ୍ରାମ ପାଖରେ ପହଞ୍ଚିବାର, କିନ୍ତୁ ଯେହେତୁ ପହଞ୍ଚି ନାହାନ୍ତି ଗ୍ରାମବାସୀଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି।
ଅସନ୍ତୋଷ ଦେଖିବାକୁ ମିଳିଛି। ଆଶିଷ, ଯାହା ଆପଣ କହୁଛନ୍ତି, ଦୀର୍ଘ ଦେଢ ଘଣ୍ଟା ହେବ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଛନ୍ତି, କିନ୍ତୁ ବନ ବିଭାଗ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆସୁନାହାନ୍ତି, ଯେଉଁଥିପାଇଁ କି ହାତୀପଲ ବର୍ତ୍ତମାନ ନଷ୍ଟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଯଦି ବନ ବିଭାଗ ସେମାନଙ୍କୁ ନ ଘଉଡ଼ାଏ ତାହେଲେ ସେମାନଙ୍କ କଚ୍ଚା ଘର ସହିତ ଧାନ ଫସଲ ନଷ୍ଟ ହେବା ସମ୍ଭାବନା ରହିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ୱଶୁର ବୋହୂ ମୃତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଠଙ୍ଗପଡ଼ାରେ। ଘଟଣାସ୍ଥଳରେ ହିଁ ଶ୍ୱଶୁର ଡାହାଣୀ ମାଣ୍ଡିକା ଏବଂ ବୋହୂ ସୁମିତ୍ରା ମାଣ୍ଡିକାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁମିତ୍ରା ମାଣ୍ଡିକା ପାଣି ହାଣ୍ଡି ଧରି ଘରକୁ ପ୍ରବେଶ କରୁଥିବା ବେଳେ ଘର ବାରିପଟେ ବିଦ୍ୟୁତ ତାର ଛିଣ୍ଡି ଗ୍ରିଲକୁ ଲାଗିଥିଲା। ତେବେ ଗ୍ରିଲକୁ ଧରିବା ବେଳେ ସୁମିତ୍ରା ହଠାତ୍ ତଳେ ପଡ଼ିଯାଇଥିଲେ। ଶ୍ୱଶୁର ଡାହାଣୀ ମାଣ୍ଡିକା ବୋହୂକୁ ଉଦ୍ଧାର କରିବାକୁ ଯାଇ ସେ ବି ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ସୁମିତ୍ରାଙ୍କର ଗର୍ଭବତୀ ଥିଲେ। ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ସ୍ତ୍ରୀ ପାଣି ଆଣିକି ଗଲା, ଘର ଭିତରେ ଗଲାବେଳକୁ ଗ୍ରିଲ୍ କବାଟରେ କରେଣ୍ଟ ସର୍ଟ, ମୂଷା କାଟି ଦେଇଥିଲା, କରେଣ୍ଟ ସର୍ଟ ହେଇଥିଲା। ତାପରେ ସେ କରେଣ୍ଟ ଲାଗି ପଡ଼ିଯାଇଥିଲା। ତାକୁ ବଞ୍ଚେଇବା ଯାଇକି ମୋ ବାପା ବି ସର୍ଟ ହେଇକି ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଅଟୋକୁ ଫୋନ୍ କଲା, ସେ ଆସିଲା। ତାପରେ ଆଣିକି ବିଷମ ମେଡ଼ିକାଲରେ ଆଣିଲୁ। ତାପରେ ଡକ୍ଟର ପଚାରିଲାରୁ କହିଲା ଦୁଇଟା ସବୁ ନାହାନ୍ତି, ମରିଯାଇଛନ୍ତି ବୋଲି କହିଲେ। ତାପରେ ମୋ ସ୍ତ୍ରୀ ବି ପ୍ରେଗନେଣ୍ଟ ଥିଲା, 2-3 ଦିନ ଭିତରେ ହେଇଥାନ୍ତା।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ୱଶୁର ବୋହୂ ମୃତ୍ୟୁବରଣ କରିଛନ୍ତି, ଘଟଣା କଣ ଥିଲା ଏବଂ ଏନେଇ ବିଦ୍ୟୁତ ବିଭାଗ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ପ୍ରଥମେ ଯଦି କହିବା, ବିଦ୍ୟୁତ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ସୂଚନା, ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଯେଭଳି ପରିସ୍ଥିତିରେ ଆଜି ସକାଳୁ ସକାଳୁ ଏଇ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। କାରଣ ଏକା ସାଙ୍ଗରେ ଶ୍ୱଶୁର ଏବଂ ବୋହୂଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ହେଉଛି ବିଷମକଟକ ଥାନା ଅନ୍ତର୍ଗତ ଠଙ୍ଗପଡା ଗ୍ରାମର। ସକାଳୁ ସକାଳୁ ଯେତେବେଳେ ସୁମିତ୍ରା ମାଣ୍ଡାକି, ଯିଏକି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରୁଛନ୍ତି, ସିଏ ପାଣି ବୋହିକି ନେଇକି ଆସୁଥିଲେ। ସେ ସମୟରେ ଘରର ଗ୍ରିଲରେ ତାର ଛିଣ୍ଡି ଗ୍ରିଲ ଉପରେ ପଡିଥିଲା ଏବଂ ତାକୁ ସେ ଜାଣିପାରିନଥିଲେ ଏବଂ ଗ୍ରିଲକୁ ସେ ହାତ ଧରିବା ସମୟରେ ହଠାତ୍।
ନିରଞ୍ଜନ, ବିଦ୍ୟୁତ ତାର କିଭଳି ଆସିଲା ଗ୍ରିଲ ପାଖକୁ ଏବଂ ଏନେଇ ଯଦି ଜଣାଥିଲା ସେମାନଙ୍କୁ, ସେମାନେ କାହିଁକି ଅବଗତ କରିନଥିଲେ ବିଦ୍ୟୁତ ବିଭାଗକୁ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ପରିବାର ଲୋକ କହୁଛନ୍ତି କି ଯୋଉ ଏକ୍ସଟେନସନ ବୋର୍ଡରୁ ବାରିପଟେ ବିଦ୍ୟୁତ ସଂଯୋଗ କରାଯାଇଥିଲା, ସେ ସମ୍ପର୍କରେ ପରିବାର ଲୋକଙ୍କୁ କୌଣସି ସୂଚନା ନଥିଲା, ସେମାନେ ଜାଣିପାରିନଥିଲେ। ଆଜି ବଡି ଭୋରର ଘଟଣା, ଯେହେତୁ ଗ୍ରାମାଞ୍ଚଳର କଥା ଉଠୁଛି, ବଡି ଭୋରର ଘଟଣା, ସେଇ ସମୟରେ ହିଁ ତାର କିଭଳି ଭାବେ ଛିଡି ଯାଇଥିଲା ତା ପରିବାର ମଧ୍ୟ ଜାଣିପାରିନଥିଲେ, ଯାହା ଫଳରେ ଏଭଳି ଘଟଣା ଘଟିଥିଲା। ହଠାତ୍ ସେ ଗ୍ରିଲକୁ ଧରିବା ବେଳେ ହିଁ ତଳେ ଟଳି ପଡିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଯାଇ ବା କହିପାରିବା ବଞ୍ଚେଇବାକୁ ଯାଇ ଶ୍ୱଶୁର ପାଖକୁ ଯାଇଥିଲେ, ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ। ତ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି କିଭଳି ପରିସ୍ଥିତିରେ ବିଦ୍ୟୁତ ତାରଟି ଛିଡିଥିଲା ଏବଂ ଗ୍ରିଲରେ ପଡିଥିଲା ନା ଅନ୍ୟ କୌଣସି କାରଣବଶତଃ ତାରକୁ ଗ୍ରିଲଟାକୁ ସଂସ୍ପର୍ଶରେ ଆସିଥିଲା।
ବିଦ୍ୟୁତ ବିଭାଗ ତରଫରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଦ୍ୟୁତ ବିଭାଗର ଅବହେଳା କୋଉଠି ନା କୋଉଠି ଦୁଇ ଜଣଙ୍କର ଜୀବନ ନେଇଛି ଏବଂ ଶ୍ୱଶୁର ବୋହୂକୁ ବଞ୍ଚାଇବାକୁ ଯାଇ ତାଙ୍କର ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଜୀବନ ଯାଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ନାମାଙ୍କନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ହେଲେ ଏଯାଏଁ ତିନିଟି ଯାକ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କଲେନି। କେଉଁଠି ରହିଛି କେ? ଯେତେ ଦୂର ଅନୁମାନ, ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହେଉଛି। ପ୍ରାର୍ଥୀ ଚୂଡ଼ାନ୍ତ ସରିଛି ବୋଲି କହି ଖାଲି ଦିନ ଗଡ଼ାଇ ଚାଲିଛି ତିନି ପ୍ରମୁଖ ଦଳ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଏସଓପି ଜାରି କରାଯାଇଛି। ଏ ଭିତରେ ତିନି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କଣ ଷ୍ଟ୍ରାଟେଜି ରହୁଛି ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା କହିପାରିବା ପ୍ରାର୍ଥୀ ଘୋଷଣା ହୋଇପାରିନି?
ଦେଖନ୍ତୁ, ଏଇ ଯୋଉ ପ୍ରାର୍ଥୀ ପତ୍ର ଦାଖଲର ଶେଷ ତାରିଖ 19 ତାରିଖ ରହିଥିବା ବେଳେ ଯେହେତୁ ଆଜି ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଆଉ ଦିନେ ଦୁଇ ଦିନ ଭିତରେ ସବୁ ଦଳ ଗୁଡ଼ିକ ତାଙ୍କର ପ୍ରାର୍ଥୀ ଘୋଷଣା କରିବା ନେଇକି କହିଛନ୍ତି। ତେବେ କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀ ନେଇକି? ତେଣୁ ନିଶ୍ଚିତ ଭାବରେ ସମସ୍ତ ଯୋଉ ରାଜନୈତିକ ଦଳ, ସାଧାରଣତଃ ବିଜେପି ଏବଂ ବିଜେଡି କଥା ଯଦି କୁହାଯିବ ଯେ ୟାଙ୍କର ଯେହେତୁ ଗୋଟେ ଗୋଷ୍ଠୀ କନ୍ଦଳ ରହୁଛି, ସେଇଥିପାଇଁ ବୋଧହୁଏ କୋଉଠି ନା କୋଉଠି ତାଙ୍କ ଅଙ୍କ ଛିଣ୍ଡି ପାରୁନି ଏବଂ ସେଇଥିପାଇଁ ବିଳମ୍ବ ହେଉଛି। ତେବେ ଯାହା ହଉ, ଯେହେତୁ 19 ତାରିଖ ପୂର୍ବରୁ ହିଁ ନମିନେସନ ବା ନାମାଙ୍କନ ପତ୍ର ଭରିବାର ଅଛି, ସେଇ ଦୃଷ୍ଟିରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ପତ୍ର ଘୋଷଣା କରାଯିବ। ଏବଂ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଗତକାଲି ଯିଏ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ ବିଧାୟକ ତାରାପ୍ରସାଦ ବାହିନୀପତି କହିସାରିଛନ୍ତି ଯେ ତାଙ୍କର ପ୍ରାର୍ଥୀ ତିର୍ତ୍ତୋଲ ଏବଂ ବାଲେଶ୍ୱର ପାଇଁକି ପ୍ରାର୍ଥୀ ତାଙ୍କର ଚୂଡ଼ାନ୍ତ ହୋଇସାରିଛି। ଏବଂ ଯେହେତୁ ତାଙ୍କର ଗୋଟେ ଔପଚାରିକତା ଦୃଷ୍ଟିରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ଘୋଷଣା କରିଥାଏ, ସେଇ ଦୃଷ୍ଟିରୁ ଆଉ ଦିନେ ଅର୍ଥାତ୍ 10 11 ତାରିଖ ଭିତରେ ତାଙ୍କର ପ୍ରାର୍ଥୀ କଂଗ୍ରେସର ଘୋଷଣା ହୋଇଯିବ। ଅପରପକ୍ଷେ ବିଜେଡି ଏବଂ ବିଜେପି କଥା ଯଦି କୁହାଯିବ, ତାହେଲେ ଠିକ ସେଇଭଳି ଭାବରେ ବିଜେଡି ଏବଂ ବିଜେପି ମଧ୍ୟ ଦିନେ ଦୁଇ ଦିନ ଆଉ ଦିନେ ଦୁଇ ଦିନ ଭିତରେ ହିଁ ସେମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ ଏବଂ ସବୁ ଉଭୟ ଦଳ ବିଜୟ ସମ୍ଭାବନାକୁ ଦୃଷ୍ଟିରେ ରଖି ହିଁ ଏଭଳି ପ୍ରାର୍ଥୀର ଚୟନ।
ବିଜୟ ସମ୍ଭାବନାକୁ ମହେଶ ଦୃଷ୍ଟିରେ ରଖି ପ୍ରାର୍ଥୀପତ୍ର ଘୋଷଣା କରାଯାଇନି ଏବଂ ଦିନେ ଦୁଇ ଦିନ ଭିତରେ ଘୋଷଣା କରାଯିବ ସବୁ ଦଳ ତରଫରୁ ପ୍ରାର୍ଥୀପତ୍ର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏପଟେ ବାଲେଶ୍ୱର ଉପନିର୍ବାଚନ ଲାଗି ଗତକାଲିଠାରୁ ଆରମ୍ଭ ହୋଇସାରିଛି ନାମାଙ୍କନ ଅବଧି, କିନ୍ତୁ ଏଯାଏଁ କୌଣସି ପ୍ରାର୍ଥୀ କରିନାହାନ୍ତି ନାମାଙ୍କନ ଦାଖଲ। ତିନି ପ୍ରମୁଖ ଦଳର କିଏ ହେବେ ପ୍ରାର୍ଥୀ, ଏକାଧିକ ଆଶାୟୀଙ୍କୁ ନେଇ ଦ୍ୱନ୍ଦ୍ୱରେ ଦଳ। ସେପଟେ ଆଜି ବାଲେଶ୍ୱର ଗସ୍ତରେ ଆସୁଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଏଚ୍ ଏଲ୍ କୁମାର। ତେବେ ବାଲେଶ୍ୱରରେ ଆୟୋଜିତ କୃଷକ ବଚାଓ ସମାବେଶରେ ଯୋଗ ଦେବେ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଆଜି ଯଦିଓ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଆଜି କଂଗ୍ରେସର କୃଷକ ବଚାଓ ସମାବେଶ ହେଉଛି ଏବଂ ଯେଉଁଥିରେ ଏଚ୍ ଏଲ୍ କୁମାର ଯୋଗ ଦେବେ କଂଗ୍ରେସ ପ୍ରଭାରୀ। କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ଗତକାଲିଠୁ ଘୋଷଣା ହେଲାଣି, ବିଜ୍ଞପ୍ତି ପ୍ରକାଶ ହେଲାଣି ଏବଂ ଯେଉଁ ନାମାଙ୍କନ ରହିଛି ପ୍ରକ୍ରିୟା ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଯଦି ଆମେ ଦେଖିବା ତିନି ପ୍ରମୁଖ ଦଳ ଯେଉଁ କଥା ନେଇ ବେଶୀ ଚର୍ଚ୍ଚା ହେଉଛି, କଂଗ୍ରେସ, ବିଜେପି ବା ବିଜେଡି, ଏ ତିନି ଜଣଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଘୋଷଣା କରାଯାଇନି। କିନ୍ତୁ ଦେଖନ୍ତୁ ଦଳୀୟ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଯେଉଁ କଥା କହିଲେ ଆଜି ଆସୁଛନ୍ତି ଓଡ଼ିଶା ପ୍ରଭାରୀ ଏବଂ ତାଙ୍କର କୃଷକ ସମାବେଶ ରହିଛି। ତାପରେ ଯେଉଁ ସଦର ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ନିର୍ବାଚନ ଉପନିର୍ବାଚନ ନେଇ ଏକ ଆଲୋଚନା ହେବ ଏବଂ ସିଏ ସେଥିରେ ଭାଗ ନେବେ ଆଲୋଚନାରେ। ଏବଂ ତାପରେ ଯାହା ସୂଚନା ମିଳୁଛି କଂଗ୍ରେସ ପକ୍ଷରୁ, ତାପରେ ଏକ ନିଷ୍କର୍ଷ ବାହାରିବ, ସର୍ବସମ୍ମତରେ ଜଣକୁ ପ୍ରାର୍ଥୀ କରାଯିବ। ସେଥିପାଇଁ ଗୋଟେ କହିବା କଂଗ୍ରେସର ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ସେପଟେ ଆପଣ ଦେଖିବେ ବିଜୁ ଜନତା ଦଳର ଲଗାତାର କିଛି ଦିନ ହେବ କାର୍ଯ୍ୟକ୍ରମ ରହିଛି ଏବଂ ବିଜେପିର ମଧ୍ୟ ଲଗାତାର କାର୍ଯ୍ୟକ୍ରମ ରହିଛି। ତେଣୁ ତିନି ଦଳଙ୍କର ରାଜନୈତିକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତର ପାଖରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଉପନିର୍ବାଚନ ନେଇ ଜାରି ରହିଛି। କିନ୍ତୁ ପ୍ରାର୍ଥୀ କଥା ଯେଉଁଠି ଆସିଲା, ପ୍ରାର୍ଥୀ କଥା ବର୍ତ୍ତମାନ ସୁଦ୍ଧା କାହାରି ନାମ ଘୋଷଣା ହେଉନି। ଯେଉଁ କଥା କିଛି ସମୟ ପୂର୍ବରୁ ମହେଶ କହୁଥିଲେ, ଦେଖନ୍ତୁ ସେଇ ସମାନ କଥା ବାଲେଶ୍ୱର ମଧ୍ୟ ନେତାଙ୍କ ପାଖରୁ ଶୁଣିବାକୁ ମିଳୁଛି ଯେ ପାର୍ଟି ସମୀକ୍ଷା କରୁଛି ବିଜୟ ସମ୍ଭାବନା କାହାର ଅଧିକ ଏବଂ ସେଇ ଲୋକକୁ ଟିକେଟ୍ ଦିଆଯିବ। ତେଣୁ ଏହି ପରିପ୍ରେକ୍ଷୀରେ ତିନି ଦଳ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ତେଣୁ ଯେହେତୁ ତିନି ଦଳ ଛାଡ଼ିଲେ ଅନ୍ୟ କିଛି ଜଣ ସ୍ୱାଧୀନ ଏବଂ ଅନ୍ୟ କିଛି ଦଳରୁ ମଧ୍ୟ ପ୍ରାର୍ଥୀ କରିବା ନାମାଙ୍କନ ଅଛି, କିନ୍ତୁ ସେଭଳି ଆଜି ମଧ୍ୟ କୌଣସି ପ୍ରାର୍ଥୀପତ୍ର ଦାଖଲ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। କିନ୍ତୁ କଂଗ୍ରେସର ନିଶ୍ଚିତ ଭାବରେ ରାଲି ଅଛି, କାରଣ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଦେଖନ୍ତୁ ଯେଭଳି ଭାବରେ କୁହାଯାଉଥିଲା ଯେ ଅଧିକାଂଶ ବିଜେଡି ଏବଂ ବିଜେପିର ଯେଉଁ ମିଶ୍ରଣ ପର୍ବ ହେଉଥିଲା, କଂଗ୍ରେସର ନେତାକର୍ମୀ ଦଳ ଛାଡ଼ୁଥିଲେ ଏବଂ ମିଶୁଥିଲେ। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ବିଜେଡିର ମିଶ୍ରଣ ପର୍ବ ହେଲା, ଯେଉଁଥିରେ ଅରୁଣ ଦେ ସାମିଲ ହେଲେ, ସେଥିରେ ମଧ୍ୟ ଏକାଧିକ କଂଗ୍ରେସର ନେତା ରହିଛନ୍ତି, ଯେଉଁମାନେ ଜିଲ୍ଲାର ତୁଙ୍ଗ ନେତା, ସେମାନେ ମଧ୍ୟ ସାମିଲ ହୋଇଯାଇଥିଲେ। ତେଣୁ ଏ ପରିପ୍ରେକ୍ଷୀରେ କଂଗ୍ରେସକୁ ଗୋଟେ ବୁଷ୍ଟଅପ୍ ଦେବା ପାଇଁ ତାଙ୍କର ଯେଉଁ ରହିଛି ସଂଗଠନ ରହିଛି ତାକୁ କିଭଳି ଭାବରେ ମଜବୁତ କରିହେବ ଏବଂ ଯେଉଁ ନେତାମାନେ ରହିଛନ୍ତି ସେମାନେ ଯେଉଁ କର୍ମୀମାନଙ୍କ ସହିତ କିଭଳି ଭାବରେ ଗୋଟେ ସମନ୍ୱୟ ହେବ, ଏସବୁକୁ ନେଇ ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ମିଟିଂ ରହିଛି। ଆଉ ଆଶାବାଦୀ ବେଶ ଅଛନ୍ତି ନେତାମାନେ ଯେ କଂଗ୍ରେସଙ୍କର ଯେଉଁ ପ୍ରଭାରୀଙ୍କର ଯେଉଁ ଗସ୍ତ ପରେ ଯେ କଂଗ୍ରେସ ଆହୁରି ସୁଦୃଢ଼ ହେବ ଏବଂ ଯାହା କୁହାଯାଉଛି ଯେ ଗସ୍ତ ପରେ ଦିନେ ଦୁଇ ଦିନ ଭିତରେ।
ନିଶ୍ଚିତ ସେଇ ଆଶା ରହିଛି କଂଗ୍ରେସ ଦଳ ତରଫରୁ। ସତ୍ୟଜିତ, ଯାହା ଆପଣ କହୁଛନ୍ତି, କାରଣ କଂଗ୍ରେସ କୋଉଠି ନା କୋଉଠି ଦୁର୍ବଳ ହେବାରେ ଲାଗିଛି ଏବଂ ଆଜିର ଏ ଗସ୍ତ ବାଲେଶ୍ୱରରେ ମଧ୍ୟ କଂଗ୍ରେସକୁ ସୁଦୃଢ଼ କରିବ ବୋଲି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଜୋବ୍ରା ବ୍ୟାରେଜ ଠାରୁ ହିନ୍ଦ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ଅବସରରେ ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ସହ କିଛି ନୂଆ ପ୍ରକଳ୍ପ କାର୍ଯ୍ୟକ୍ରମ ବାବଦରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଭୋରୁ 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏସ୍ସିବି ମେଡିକାଲକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଛନ୍ତି। ଗତ ଜାନୁଆରୀ ମାସରୁ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର କିଛି କାର୍ଯ୍ୟ ଏବେ ବି ଶେଷ ହୋଇନି।
ପରିବେଶ ତ ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବହୁତ ରାସ୍ତା ଚଉଡ଼ା ହେଇଯାଇଛି ଆଉ ସୁନ୍ଦର ବି ଲାଗୁଛି ବହୁତ। ଆଉ ଟିଭିରେ ବି ଦେଖୁଛୁ, ସବୁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଆଉ ଦେଖିକି ବଢ଼ିଆ ଲାଗିଲା।
ଆଗରୁ ତ ଏଇଟା ଏପଟକୁ ମାନେ ଲୋକ ଯିବା ଆସିବା କଲାବେଳକୁ ବି ହଇରାଣ ହେଉଥିଲେ। ଜାଗା ବି ଭଲ ପୁରା ଡେଭଲପମେଣ୍ଟ ବି କରିଗଲା। ତାପରେ ବି ସେପଟ ମେଡ଼ିକାଲ ରୋଡ଼ଟା ବି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି ହଇରାଣ ହେଉଥିଲେ, ସେପଟ ରୋଡ଼ଟା ବି ଆଉ ଟିକେ କ୍ଲିଅର ହେଇଗଲେ ବି ବେଟର୍ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନବେଶ ମହାନ୍ତି, ଆମ କଟକ ପ୍ରତିନିଧି। ନବେଶ, ପ୍ରଥମ ମାଷ୍ଟର ପ୍ଲାନ୍ ଯୋଉ କଟକକୁ ସୁନ୍ଦର କରିବା ପାଇଁ ଏବଂ କଟକକୁ ନୂଆ ରୂପ ଦେବା ପାଇଁ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ସନ୍ଧ୍ୟା 6ଟା ବେଳେ ଉଦ୍ଘାଟନ ହେବ, କିନ୍ତୁ ତା ପୂର୍ବରୁ ଲୋକମାନଙ୍କ ଭିତରେ ଏଇ ପ୍ରକଳ୍ପକୁ ନେଇ ବେଶ ଉତ୍ସାହ ବଢ଼ିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। କଟକର ଅନ୍ୟତମ ଆଇକନିକ୍ ପ୍ଲେସ୍ ଆମେ କହିପାରିବା ଏ ସ୍ଥାନକୁ। ଜୋବ୍ରା ବ୍ୟାରେଜ ଠାରୁ ହିନ୍ଦ ସୀମା ପର୍ଯ୍ୟନ୍ତ ବା ରାଣୀହାଟ ପୋଲ ପର୍ଯ୍ୟନ୍ତ ଏକଦମ ରାସ୍ତାର ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି, ନବକଳେବର କରାଯାଇଛି ଏବଂ ନୂଆ କଟକର ଯେଉଁ ଚିତ୍ର ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି, ସେ ଚିତ୍ରର ଅଂଶ ବିଶେଷ ଗୋଟେ ଏଇଟା ଆମେ କହିପାରିବା। ଆଜି ଉଦ୍ଘାଟନ ଏଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ କରିବେ। ରାସ୍ତା ସାଇଡ୍ରେ ତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି, କିନ୍ତୁ ରାସ୍ତାକୁ ଯଦି ଦେଖିବା, ପୂର୍ବରୁ ପୂତିଗନ୍ଧମୟ ପରିବେଶ ସ୍ୱାତି ଏଠି ଥିଲା, ବସ୍ତି ଥିଲା। ବସ୍ତିକୁ ଉଚ୍ଛେଦ କରାଗଲା, ବସ୍ତି ବାସିନ୍ଦାଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଗଲା, ତାପରେ ରାସ୍ତା ବାହାରିଛି ଏବଂ ଏସ୍ସିବି ମେଡିକାଲକୁ ଯୋଗାଯୋଗ ପାଇଁ ସମ୍ପୂର୍ଣ୍ଣ ସୁବିଧା ରହିଛି। ଆମ ସହିତ ଏଇ ଅଞ୍ଚଳର ପୂର୍ବତନ କର୍ପୋରେଟର ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ଜୟଦେବ ବାବୁ, ଯଦି କହିବା ଏ ଅଞ୍ଚଳ ଆମେ ଦେଖିଛୁ ଯେତେବେଳେ ବସ୍ତି ଉଚ୍ଛେଦ ହେଉଥିଲା, କେତେ ପରିଶ୍ରମ ଆପଣଙ୍କୁ ସରକାରଙ୍କୁ କରିବାକୁ ପଡ଼ିଥିଲା ଏବଂ ଏବେ ରାସ୍ତାର ଯେଉଁ ନବକଳେବରକୁ କେମିତି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ନବକଳେବର ହେଇଛି, ବହୁତ ସୁନ୍ଦର ଲାଗୁଛି ଏବଂ ଜୋବ୍ରାବାସୀଠୁ ଆରମ୍ଭ କରି କଟକ ସହରବାସୀ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଏବଂ ମୁଁ ବିଶେଷ କରିକି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ଯେଉଁ ଚିନ୍ତାଧାରା, SCB medical କଲେଜକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ କରିବାର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରା ଫଳରେ ଆଜି କଟକର ଗୁରୁତ୍ୱ ବହୁତ ବଢ଼ିଯାଇଛି, ଓଡ଼ିଶାର ଗୁରୁତ୍ୱ ମଧ୍ୟ ସାରା ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ବଢ଼ିବ।
ପୂର୍ବରୁ ଜୟଦେବ ସମସ୍ୟା କ'ଣ ହେଉଥିଲା? ଆପଣ ତ ଏ ଅଞ୍ଚଳରେ ପିଲାଦିନ ବଢ଼ିଛନ୍ତି, ପୂର୍ବରୁ ସମସ୍ୟା କ'ଣ ହେଉଥିଲା?
ଏ ସମସ୍ୟା ପୂର୍ବରୁ ଥିଲା। ଆମର ଏଇଟା ଏକ ବସ୍ତି ଅଞ୍ଚଳ, ବହୁତ ଗରିବ ଅସହାୟ ଲୋକମାନେ ଏପଟେ ସରକାରୀ ଜମିରେ ସବୁ ଘରଦ୍ୱାର କରିକି ଏଠି ରହୁଥିଲେ ଏବଂ ନ୍ୟାରୋ ରାସ୍ତା ଥିଲା, ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା ଏବଂ ଏ ବସ୍ତି ବାସିନ୍ଦାଙ୍କୁ କିଭଳି ଥଇଥାନ କରାଯିବ, ଏଇଟା ଗୋଟେ ବଡ଼ ବଡ଼ ସମସ୍ୟା ଥିଲା। ଦୀର୍ଘ ଦିନ ଧରିକି ଆମେ ବସ୍ତି ବାସିନ୍ଦାଙ୍କ ପାଇଁ ମଧ୍ୟ ଥଇଥାନ ପାଇଁ ମଧ୍ୟ ଦାବି କରି ଆସୁଥିଲୁ। ଯାହା ହଉ, ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଯେଉଁ ପ୍ୟାକେଜ ଘୋଷଣା କଲେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ, ଏକ ଐତିହାସିକ ପ୍ୟାକେଜ, ଯାହାଫଳରେ ବସ୍ତି ବାସିନ୍ଦାମାନେ ଆଜି ଖୁସିରେ ଯାଇକି ସମସ୍ତେ ସେଠି ଘର ଦ୍ୱାର କରି ରହିଛନ୍ତି। ତାଙ୍କୁ 15 ଫୁଟରେ 15 ଫୁଟ ଜମି ଦେବା ସହିତ
ଯଦି ଆମେ କହିବା, ଏଇ ରାସ୍ତାରେ ପୁଣି ତାଳଦଣ୍ଡା କେନାଲ ଉପରେ ତିନୋଟି ନୂଆ ସେତୁର ପ୍ଲାନ୍ ବି ଅଛି। କେବେ ସୁଦ୍ଧା ସେ କାମ ହେବ ଏବଂ ସେ କାମ କେତେ ବାଟ ଗଲାଣି?
ଏଠି ୟା ପୂର୍ବରୁ ଆମର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଉଦ୍ୟମ ଯୋଗୁଁ ଏଠି ଗୋଟାଏ ସେତୁ ଆମର ହେଇଯାଇଛି, ଯାହାଫଳରେ ଏଠି ଯୋଗାଯୋଗ ବର୍ତ୍ତମାନ ବହୁତ ସୁଯୋଗ, ମାନେ ବହୁତ ସୁବିଧା ହେଇଛି।
SCB medical.
SCB medical କଲେଜକୁ ଯିବା ପାଇଁ ବହୁତ ସୁବିଧା ହେଇଛି ଏବଂ ଯାହା ଯୋଜନା ସରକାରଙ୍କର ରହିଛି, ଏଠି ଆହୁରି ତିନୋଟି ସେତୁ ତିଆରି ହେବ।
ସବୁ ପ୍ରକାର ସୁବିଧା ନଭେଶ କରାଯାଉଛି ଏବଂ ଏ ଭିତରେ ଲୋକମାନେ ଏହାକୁ ସ୍ୱାଗତ ବି କରିଛନ୍ତି।
ତିନୋଟି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କଟକର ନୂଆ ପ୍ରକଳ୍ପ ସବୁ ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଆସିବା ଅନ୍ୟ ଖବରକୁ। ପୁରୀରେ କମୁଛି କୋଭିଡ ସଂକ୍ରମଣ। ଗତକାଲି 64 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ପୁରୀ ସହରରୁ 12 ଜଣ, ଗ୍ରାମାଞ୍ଚଳରୁ 52 ଜଣ ନୂତନ କୋଭିଡ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କ ଭିତରୁ ପ୍ରାୟ 89.22% ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ କୋଭିଡ ସଂକ୍ରମଣ କମୁଛି, କୋଉଠି ନା କୋଉଠି ଭଲ ଖବର ପୁରୀବାସୀଙ୍କ ପାଇଁ। ପ୍ରଶାସନିକ ସହାୟତା ଏବଂ କୋଭିଡ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ସଫଳ ହୋଇଛି ବୋଲି କହିପାରିବା।
ନିଶ୍ଚିତ ପକ୍ଷେ ସତୀ, ଯଦି କହିବା ତେବେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ସେପ୍ଟେମ୍ବର ମାସରେ କୋଭିଡର ହାର 300 ପ୍ଲସ୍ ରହୁଥିଲା ଏବଂ ଯାହାକୁ ନେଇକି ଗୋଟେ ଚିନ୍ତା ପ୍ରକଟ ହେଇଥିଲା ପୁରୀ ଜିଲ୍ଲା ପାଇଁ, କିନ୍ତୁ ଏବେ ଦେଖିବା ଅକ୍ଟୋବର ମାସରେ କୋଭିଡର ହାର ଧୀରେ ଧୀରେ କମିବାରେ ଲାଗିଛି। ଯଦି କହିବା ପ୍ରାୟ 3 ଅଙ୍କରୁ ବର୍ତ୍ତମାନ 2 ଅଙ୍କରେ ପହଞ୍ଚିଲାଣି ଏବଂ ଗତକାଲି 65 ରହିଥିଲା। ଏବଂ ବିଶେଷ ଭାବରେ ଯଦି କହିବା ଗ୍ରାମାଞ୍ଚଳରେ ହାର ଟିକେ ଅଧିକା ରହିଛି, ସହରାଞ୍ଚଳରେ କମ୍ ରହିଛି, କାରଣ ବିଶେଷ ଭାବରେ ସହରାଞ୍ଚଳ ଅଧିକା ରହୁଥିଲା। ଏବଂ ଯଦି କହିବା ଏଯାବତ 1 ଲକ୍ଷ ଟେଷ୍ଟ ସରିଛି ଏବଂ ସେଥିରୁ 11,000 ପଜିଟିଭଙ୍କ ମଧ୍ୟରୁ 9,000 ସୁସ୍ଥ ହୋଇ ଘରକୁ ଫେରିଲେଣି, ଅର୍ଥାତ୍ 89.28% ସୁସ୍ଥ ହାର ରହିଛି, ଯାହାକି ଗୋଟେ ପୁରୀ ଜିଲ୍ଲା ପାଇଁ ଭଲ ଖବର। ଏବଂ ଅନ୍ୟପଟେ ଯଦି କହିବା ତେବେ ଏଯାବତ କେବଳ 65 ଜଣ ହିଁ ମୃତ୍ୟୁବରଣ କରିଛନ୍ତି କୋଭିଡରେ, ଯାହା ସରକାରୀ ତଥ୍ୟ ରହିଛି। ଏବଂ ଅନ୍ୟପଟେ କହିବା କି ଯେଉଁ ବଜାର ହଉ ବା ମାର୍କେଟ ହଉ ବା ବିଭିନ୍ନ ଗଳିକନ୍ଦି ମାନଙ୍କରେ ହଉ, ଯେଭଳି ଭାବେ ଲୋକମାନେ ମାସ୍କ ପରିଧାନ କରିବେ ତାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ଏନେଇ ପେଟ୍ରୋଲିଂ ଭ୍ୟାନ୍ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବିଭିନ୍ନ ଛକ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନେ ମୋବାଇଲ ପାର୍ଟି ଦ୍ୱାରା ଚେକିଂ କରାଯାଉଛି। ଏବଂ ଦେଖିବେ କି ଯେଉଁ ବଜାର ମାନଙ୍କରେ ଦେଖାଯାଉଛି, ବଜାର ମାନଙ୍କରେ ଯେଉଁ ଦୋକାନରେ ଲୋକମାନେ କିଣିବାକୁ ଆସୁଛନ୍ତି ସେଠି ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଜିନିଷ ନ ବିକିବା ପାଇଁ ମଧ୍ୟ ଦୋକାନୀମାନଙ୍କୁ କୁହାଯାଉଛି। ଏବଂ ଦେଖିପାରୁଥିବେ ଯେହେତୁ ସକାଳୁ ସକାଳୁ ଲୋକମାନଙ୍କର ପରିବା ଦୋକାନରେ ଭିଡ଼ ହୋଇଥାଏ, ତେଣୁ ପରିବା ଦୋକାନରେ କିଭଳି ଭାବରେ ଲୋକଙ୍କର ସଚେତନ ରହିବେ, ସେମାନେ କିଣିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ନେଇ ମଧ୍ୟ ପୌରସଂସ୍ଥା ପକ୍ଷରୁ ପ୍ରତିଦିନ ପରିବା ମାର୍କେଟରେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ କଡ଼ା ଚେକିଂ କରୁଛନ୍ତି, ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀ ଜିଲ୍ଲାର କଥା ନିଶ୍ଚିତ ଭାବେ ଯେହେତୁ ସମୁଦ୍ରକୂଳ ମାନଙ୍କରେ ଯେହେତୁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ତେଣୁ ପ୍ରତିଟି ହୋଟେଲର୍ସ ମାନଙ୍କୁ ମଧ୍ୟ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ତାଙ୍କୁ ମଧ୍ୟ ତାଗିଦ କରାଯାଇଛି କି ସେମାନେ ପର୍ଯ୍ୟଟକଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିବେ ଏବଂ ପୁରୀ ସହରରେ କିଭଳି କୋଭିଡର ନିୟମ ରହିଛି ତାକୁ ଅବଗତ କରାଇବେ, କାରଣ ପର୍ଯ୍ୟଟକମାନେ ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବ। ଏବଂ ତା ସହିତ ସମୁଦ୍ର କୂଳମାନଙ୍କରେ ସମୁଦ୍ର ସ୍ନାନ ସମୟରେ ମଧ୍ୟ କିଭଳି ଭାବେ ଯେଉଁ ନୋଳିଆମାନେ ଚେୟାର ପକେଇକି ବ୍ୟବସାୟ କରିଥାନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ବିଚ୍ରେ ଛାଡ଼ି ଛାଡ଼ିକି ଚେୟାର ପକେଇବେ, ଯାହାଫଳରେ ଲୋକମାନଙ୍କ ଭିତରେ ଦୂରତ୍ୱ ରହିବ।
ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଅକ୍ଷୟ, ଏବଂ କୋଉଠି ନା କୋଉଠି ସେ ସବୁ ମ୍ୟାନେଜମେଣ୍ଟ ସଫଳ ହେଉଛି ଏବଂ ପୁରୀରେ ସଂକ୍ରମଣ କମୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପାଣିପାଗ ଖବରକୁ ଆସିବା। ୱେଲମାର୍କ ଲୋ ପ୍ରେସର ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଜନିତ ଘନୀଭୂତ ହୋଇଛି ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଏ ଲଘୁଚାପ। 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅକ୍ଟୋବର 12 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଦେଇ ଗତି କରିବ। ଏହା ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।